Hello friends, good morning friends. ଆମେମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧିର 16 ନମ୍ବର କିସ୍ତିକୁ ଅପେକ୍ଷା କରିଅଛୁ। ଆପଣମାନେ ଜାଣିଥିବେ ଯେ 15 ନମ୍ବର କିସ୍ତି ଆମେ ଅଲରେଡ଼ି ଆମ ଆକାଉଣ୍ଟରେ ପାଇସାରିଛୁ। ତ ଯେଉଁ କୃଷକ ଭାଇ ବନ୍ଧୁମାନେ ପ୍ରଥମରୁ ପିଏମ୍ କିଷାନ ସମ୍ମାନ ନିଧିର ଲାଭ ପାଇସାରିଛନ୍ତି, ପ୍ରଥମରୁ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ସେମାନେ ନିଜ ଆକାଉଣ୍ଟରେ 15ଟି କିସ୍ତି ଅର୍ଥାତ୍ 30,000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ପଡ଼ିସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 16 ନମ୍ବର କିସ୍ତିଟା କେବେ ଆସିବ, ଆମକୁ ସେ ବାବଦରେ ଜାଣିବାର ଅଛି। ତ ଆମେ 16 ନମ୍ବର କିସ୍ତିଟା ଜାଣିବା ପାଇଁ ମାନେ କେତେ ତାରିଖରେ ଆସିବ, ସେଇଟା ଏଇ ଭିଡ଼ିଓରେ ଜାଣିବା। ତ ଆଗକୁ ଦେଖନ୍ତୁ। ତ ଏଇଟା କରିବା ପାଇଁ କ'ଣ କରିବା? ପ୍ରଥମରେ ଆମେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଅଛି, ସେଇ ସାଇଟ୍କୁ ଯାଇ ଦେଖିଛୁ, କିନ୍ତୁ ସେଠିରେ କୌଣସି ପ୍ରକାର ଅପଡ଼େଟ୍ ନାହିଁ 16 ନମ୍ବର କିସ୍ତି ବାବଦରେ। ତ ବର୍ତ୍ତମାନ ଯେତେବେଳେ ଆମେ ଗୁଗୁଲକୁ ଯାଉଛୁ, ତ ଗୁଗୁଲରେ ଆମେ ଦେଖିବାକୁ ପାଇବା ଯେ 16 ନମ୍ବର କିସ୍ତିଟା ଆପଣଙ୍କୁ ଗୋଟେ ଡେଟ୍ ଆସୁଛି ଯେ ସେଇ ଡେଟ୍ରେ ଆସିବ ବୋଲି। ତ ମୁଁ ଆପଣଙ୍କୁ ପୁରା ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ, ଗୁଗୁଲର ସେଇ ସାଇଟ୍କୁ ପଳେଇଯିବା ଆଉ ପିଏମ୍ କିଷାନର 16ତମ କିସ୍ତି କେବେ ଆସୁଛି ସେଟା ଚେକ୍ କରିନେବା। ଆମେ ଯେହେତୁ ପିଏମ୍ କିଷାନ ସମ୍ମାନ ନିଧିର 16ତମ କିସ୍ତି ବାବଦରେ ଜାଣିବାକୁ ଚାହୁଁଛୁ, ଆମେ କ'ଣ କରୁଛୁ? ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ୱେବସାଇଟ୍ ଅଛି, ଯାହା ହେଉଛି www.pmkisan.gov.in, ସେଇ ସାଇଟ୍କୁ ଯାଇକି ଦେଖିଲା ପରେ ମଧ୍ୟ ଆମେ 16 ନମ୍ବର କିସ୍ତି ବାବଦରେ କୌଣସି ପ୍ରକାର ଅପଡ଼େଟ୍ ପାଇପାରୁନାହିଁ। ତ ସେଥିପାଇଁ କ'ଣ କରିବା? ଆମେ ଗୁଗୁଲରେ ହିଁ ଟାଇପ୍ କରିବା 16th installment of PM Kisan। ଯଦି ଆପଣ ସେମିତି ଟାଇପ୍ କରିଦେବେ, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି। ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, 16 ନମ୍ବର କିସ୍ତିଟା କେବେ ଆସିବ, ଏଇଥିରେ କିଛି ନା କିଛି ସମ୍ୟକ ଧାରଣା ଆପଣମାନେ ପାଇପାରିବେ। ତ ଏଠିରେ ଲେଖାଯାଇଛି, PM Kisan 16th installment 2024. The Pradhan Mantri Kisan Samman Nidhi, ଯାହାକି PM Kisan 16th installment is expected to be released in the month of February or March. ଦେଖନ୍ତୁ, ଏଇଟା ନୂଆ ଅପଡ଼େଟ୍ ଅଛି, ଫେବୃଆରୀ କିମ୍ବା ମାର୍ଚ୍ଚରେ ରିଲିଜ୍ ହେବ ବୋଲି କହୁଛି। ଆଉ ତାର ଆଗକୁ ଲେଖା ହେଇଛି, "However, beneficiaries have to complete their online eKYC to receive an installment of 2000. The last date to get the KYC done is 31st January 2024." ତ ଫ୍ରେଣ୍ଡସ୍, ଏଠିରେ ଆପଣମାନେ କ'ଣ ଜାଣିପାରିଲେ ଯେ ପିଏମ୍ କିଷାନ ସମ୍ମାନ ନିଧିର 16ତମ କିସ୍ତିଟା ଫେବୃଆରୀ ଅର୍ ମାର୍ଚ୍ଚ, ଫେବୃଆରୀ କିମ୍ବା ମାର୍ଚ୍ଚରେ ମିଳିଯିବ। କିନ୍ତୁ ତା ପୂର୍ବରୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କର eKYC କରାଇ ନେବା ଉଚିତ। ଆଉ ସେଇ eKYC କରିବାର ଶେଷ ତାରିଖ ହେଉଛି 31 ଜାନୁଆରୀ 2024। ତ ଆପଣମାନଙ୍କ ପାଖରେ କୌଣସି ପ୍ରକାର ସମୟ ନାହିଁ, ଗୋଟିଏ ଦିନ ମାତ୍ର ରହିଲା। ତ ଆଜି ହିଁ ଏଇ eKYC କରାଇ ନିଅନ୍ତୁ ଆଉ ପିଏମ୍ କିଷାନ ସମ୍ମାନ ନିଧିର ଇନଷ୍ଟଲମେଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତରେ ଆସିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ପିଏମ୍ କିଷାନ ସମ୍ମାନ ନିଧିର ଆଗକୁ ଯେଉଁ ବି ଇନଷ୍ଟଲମେଣ୍ଟ ଆସିବ, 16th instalment କେବେ ଆସିବ, ତାର ଏକ୍ଜାକ୍ଟ ଡେଟ୍ଟା ଆମେ ଆପଣମାନଙ୍କୁ ଆମର ଆଗାମୀ ଭିଡ଼ିଓରେ କହିବୁ। ତ ସେତେବେଳେ ପର୍ଯ୍ୟନ୍ତ ଆଶା କରୁଛୁ ଆପଣମାନେ ଆମ ସାଙ୍ଗରେ ଲାଗି ରହିଥିବେ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲଟାରେ ପ୍ରଥମ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।